ଜୀବନରେ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଚିନ୍ତାରେ ଗ୍ରସ୍ତ ରହିଥାଏ। ଚିନ୍ତା ଅନେକ ପ୍ରକାରର ହୋଇଥାଏ। ଜୀବନ ଥାଏ ତ ଚିନ୍ତା ଥାଏ। ପ୍ରତ୍ୟେକ ଚିନ୍ତାର କିଛି ନା କିଛି ସମାଧାନ ମଧ୍ୟ ନିଶ୍ଚିତ ରହିଥାଏ। କିନ୍ତୁ ଆମେ ନିଜର ସମସ୍ୟାରେ ଏତେ ବୁଡ଼ି ରହିଥାଉ ଯେ ଚିନ୍ତା କରି କରି ଆମେ ବ୍ୟସ୍ତ ହୋଇପଡ଼ୁ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟିଏ ଶୁଣାଇବାକୁ ଯାଉଛୁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ମନୁଷ୍ୟ ନିଜ ଚିନ୍ତା ଛାଡ଼ିଦେଉ, ତେବେ ଡର ମଧ୍ୟ ଡରିଯିବ। ତେବେ ମାତା ପାର୍ବତୀ କୁହନ୍ତି, ହେ ପ୍ରାଣନାଥ, ମନୁଷ୍ୟ ନିଜର ଚିନ୍ତା ଛାଡ଼ିଦିଏ, ତେବେ ଡର ମଧ୍ୟ ସମାପ୍ତ ହୋଇଯିବ କି? ଏହା କେମିତି ହୋଇପାରିବ? ଭଗବାନ ଶିବ କୁହନ୍ତି, ହେ ଦେବୀ, ଯଦି ଆଜିର ଏ କାହାଣୀକୁ ଧ୍ୟାନରେ ଶୁଣିବେ, ତେବେ ଆପଣଙ୍କୁ ଜଣାପଡ଼ିବ ଯେ ମନୁଷ୍ୟକୁ ତାର ମନକୁ ନିୟନ୍ତ୍ରଣ କରିବା ବହୁତ ସହଜ ହୋଇଯିବ। ପୁଣି ପାର୍ବତୀ କହିଲେ, ହେ ଦେବଦେବ ମହାଦେବ, କୌଣସି ସହଜ ଉପାୟ ଯାହାଦ୍ୱାରା ମନୁଷ୍ୟ ନିଜର ମନକୁ ନିୟନ୍ତ୍ରଣ କରିପାରିବ? ପୁଣି ଭଗବାନ ଶିବ କୁହନ୍ତି, ଯଦି ମନୁଷ୍ୟର ମନ ଖାଲି ହୋଇଯିବ, ତେବେ ମନୁଷ୍ୟକୁ ସେଥିରେ କିଛି ଏମିତି ଜିନିଷ ଭରିପାରିବ, କିଛି ଏମିତି ଜିନିଷ ଭର୍ତ୍ତି କରିପାରିବ, ଯାହାଦ୍ୱାରା ମନୁଷ୍ୟ ନିଜର ମନର ବ୍ୟାକୁଳତାକୁ ଶାନ୍ତ କରିପାରିବ। ଯେଉଁ ବିଚାରର ବ୍ୟାକୁଳତା ମନ ଭିତରେ ଚାଲୁଥାଏ, ତାକୁ ବହୁତ ଭଲ ଭାବରେ ଅଟକାଇ ପାରିବେ। ଯଦି ମନୁଷ୍ୟର ମନର ବ୍ୟାକୁଳତା ଥରେ ଅଟକାଇ ଦିଏ, ତେବେ ପୁଣି ମନୁଷ୍ୟର ମନରେ ଯାହା ଚାହିଁବ ସେ ସେୟା କରିପାରିବ। ଯଦି ଆପଣ ମନର ବ୍ୟାକୁଳତାକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏ କଥାକୁ ଅଧା ଅଧୁରା ଛାଡ଼ିକରି ଯିବାର ଭୁଲ କରନ୍ତୁ ନାହିଁ, କାରଣ ଏ ପବିତ୍ର କଥାକୁ ସମ୍ପୂର୍ଣ୍ଣ ଶୁଣିବା ଦ୍ୱାରା ମନ ଚାହୁଁଥିବା ଫଳ ପ୍ରାପ୍ତ ହୋଇଥାଏ। ଆପଣ ଯଦି ଶିବ ଭକ୍ତ, ତେବେ ଭୋଳାନାଥଙ୍କର ଅନାଦର କରନ୍ତୁ ନାହିଁ। ଏକ ନଗରର କଥା। ସେ ନଗରରେ ଏକ ଯୁବକ ରହୁଥିଲା, ଯାହାର ନାମ ଅମରନାଥ ଥିଲା। ତାର ଏକ ସମସ୍ୟା ଏହା ଥିଲା ଯେ ତାର ମନ ସର୍ବଦା ଏଣେ ତେଣେ ରହୁଥିଲା। ତାର ମନରେ କୌଣସି ନା କୌଣସି ନକାରାତ୍ମକ ଚିନ୍ତା ଆସୁଥିଲା। ତାର ମନର ବ୍ୟାକୁଳତା କେବେ ଶାନ୍ତ ହେଉନଥିଲା। ସେ ଯେବେ କିଛି ଭାବିକରି ଆସୁଥିଲା, କିଛି ଅଲଗା ହିଁ କରିଦେଉଥିଲା। କେବେ ତାର ଅତୀତ ବିଷୟରେ ଭାବିକରି ପଶ୍ଚାତାପ କରୁଥିଲା, କାଳେ ମୁଁ ସେ କାମକୁ ସେହି ସମୟରେ କିଛି ଏମିତି କରିଦେଇଥାନ୍ତି ହେଲେ। ଅବା ପୁଣି ସେ ନିଜ ଭବିଷ୍ୟତ ବିଷୟରେ ଭାବୁଥିଲା ଆଉ ଡରୁଥିଲା, କାଳେ ଭବିଷ୍ୟତରେ ଏମିତି ହୋଇଯିବ ତେବେ କ'ଣ ହେବ? ଯଦି ମୁଁ ଅସଫଳ ହୋଇଯିବି ତେବେ କ'ଣ ହେବ? ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯିବ, ତେବେ ଲୋକମାନେ ମୋର ଉପହାସ କରିବା ଆରମ୍ଭ କରିଦେବେ। ଆଉ ଏମିତି ହିଁ ବହୁତ କିଛି ନକାରାତ୍ମକ ଆଉ ଅସଫଳତାରେ ଭରୁଥିବା ବିଚାର ତା ମନରେ ଆସୁଥିଲା। ସେ ସର୍ବଦା ନିଜର ବିଚାରରେ ହଜି ଯାଉଥିଲା। ସେ ନିଜର ବିଚାରରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲା। ସେ ଚାହୁଁଥିଲା ଯେ ତା ମନରେ କୌଣସି ମଧ୍ୟ ବେକାର ଚିନ୍ତାଧାରା କେବେ ମଧ୍ୟ ନ ଆସୁ। କିନ୍ତୁ ସବୁ ସମୟରେ ବିଚାରର ବ୍ୟାକୁଳତା ତା ମନରେ ସର୍ବଦା ଆସୁଥିଲା। ଏଥିପାଇଁ ଜୀବନରେ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲା। ପୁଣି ଦିନେ ଜଣେ ବ୍ୟକ୍ତି ତାକୁ କହିଲେ, ପାଖ ଜଙ୍ଗଲରେ ଏକ ସନ୍ନ୍ୟାସୀ ମହାତ୍ମା ରହୁଛନ୍ତି, ତାଙ୍କ ପାଖକୁ ଯାଅ, ସେ ତୁମର ମାନସିକ ସମସ୍ୟାର ସମାଧାନ ଅବଶ୍ୟ କରିଦେବେ। ଏହା ଶୁଣିକରି ସେ ତୁରନ୍ତ ହିଁ ସେ ସନ୍ନ୍ୟାସୀ ମହାତ୍ମାଙ୍କ ପାଖକୁ ଚାଲିଗଲା ଆଉ ତାର ସବୁ ସମସ୍ୟା ତାଙ୍କ ଆଗରେ କହିବାକୁ ଲାଗିଲା। ସନ୍ନ୍ୟାସୀ ମହାତ୍ମା ମଧ୍ୟ ତାର କଥାକୁ ବହୁତ ଧ୍ୟାନର ସହ ଶୁଣିଲେ ଆଉ ତାକୁ ପଚାରିଲେ, ତୁମେ ମୋ ଠାରୁ କ'ଣ ଜାଣିବାକୁ ଚାହୁଁଛ? ଏହା ଶୁଣିକରି ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲା, ଗୁରୁଦେବ, ମୁଁ ମୋର ମନକୁ ଶାନ୍ତ ଆଉ ଖାଲି ରଖିବାକୁ ଚାହୁଁଛି। ମୁଁ ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହୁଁଛି ଯେ ମନକୁ ଶାନ୍ତ ଆଉ ଖାଲି କେମିତି କରିଥାନ୍ତି? ମୋ ମନ ସବୁ ସମୟରେ ବିଚାରରେ ଭରି ରହୁଛି। ମୋ ଧ୍ୟାନ ଏକ ଜାଗାରେ ଲାଗିପାରୁନାହିଁ, ଯେଉଁ କାରଣରୁ ମୋର ପ୍ରତ୍ୟେକ କାମରେ ସମସ୍ୟା ଆସିଯାଉଛି। ମୁଁ ଗୋଟିଏ କାମ କରୁଥାଏ, କିନ୍ତୁ ନକାରାତ୍ମକ ବିଚାର କାରଣରୁ ଅନ୍ୟ ଜିନିଷରେ ପହଞ୍ଚି ଯାଇଥାଏ। ମୋ ମନ ଗୋଟିଏ ଜାଗାରେ ସ୍ଥିର ହୋଇ ରହିନଥାଏ।
ଏମିତି ହିଁ ମୋ ମନରେ ହଜାର ହଜାର ବିଚାର ଆସିଯାଉଥାଏ। ଆଉ ଇଏ କେବେ ହୋଇଥାଏ ଆଉ କାହିଁକି ହୋଇଥାଏ, ମୋତେ କିଛି ଜଣାପଡ଼ୁନଥାଏ। ବହୁ ସମୟ ପରେ ମୋତେ ଅନୁଭବ ହୋଇଥାଏ ଯେ ମୁଁ କ'ଣ କରିବାକୁ ଯାଉଥିଲି ଆଉ ମୁଁ କ'ଣ କରୁଅଛି। ଗୁରୁଦେବ, ମୁଁ ମୋର ମନର ବିଚାରରୁ ମୁକ୍ତ ହେବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଯେ ମୋ ମନରେ ଗୋଟିଏ ମଧ୍ୟ ବିଚାର ନ ଆସୁ। ଯେବେ ମୁଁ ଚାହିଁବି, ତେବେ ମୋ ମନରେ ବିଚାର ଆସୁ। ପୁଣି ସନ୍ନ୍ୟାସୀ ମହାତ୍ମା କହିଲେ, କୌଣସି ସମସ୍ୟାର ସମାଧାନ ତେବେ ବାହାର କରାଯାଏ, ଯେବେ ଆମେ ସେ ସମସ୍ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଉ, ସମସ୍ୟାକୁ ଠିକ୍ ଭାବରେ ବୁଝିପାରୁ ଆଉ ଜାଣିଥାଉ। ସନ୍ନ୍ୟାସୀ ମହାତ୍ମା କୁହନ୍ତି, ଯେଉଁ ମନକୁ ତୁମେ ଖାଲି କରିବାକୁ ଚାହୁଁଛ, କ'ଣ ତୁମେ ସେ ମନକୁ କେବେ ଅଳ୍ପ ବହୁତ ବୁଝିଛ କି, ଜାଣିଛ କି? ଏହା ଶୁଣିକରି ସେ କହିଲା, ହେ ଗୁରୁଦେବ, ମୁଁ ମୋ ମନକୁ ଜାଣିବାକୁ ବହୁ ଚେଷ୍ଟା କରିଛି, କିନ୍ତୁ ମୁଁ ଯେତିକି ଏହା ବିଷୟରେ ଜାଣିଛି, ମୋ ମନ ସେତିକି ହିଁ ରହସ୍ୟମୟ ହୋଇଯାଉଛି। ତେବେ ସେ ସନ୍ନ୍ୟାସୀ ମହାତ୍ମା ସେହି ସମୟରେ ଏକ କଳସ ଦେଇ କହିଲେ, ଯାଅ, ଏଇ କଳସରେ ଛୋଟ ଛୋଟ ପଥର ଭର୍ତ୍ତି କରି ଆଣ। ଯୁବକ ଗଲା, ପଥର ଭର୍ତ୍ତି କରି ଫେରି ଆସିଲା। ସେ କଳସକୁ ସନ୍ନ୍ୟାସୀ ମହାତ୍ମାଙ୍କ ପାଖରେ ରଖିଦେଲା। ସନ୍ନ୍ୟାସୀ ମହାତ୍ମା କହିଲେ, ଏହି କଳସକୁ ନିଜର ମନ ବୋଲି ଭାବ ଆଉ ଏଥିରେ ଭର୍ତ୍ତି ଥିବା ପଥରକୁ ନିଜର ବିଚାର। ଏଥିରେ ଆହୁରି ପଥର ଭର୍ତ୍ତି କର। ଯୁବକ ଜଣକ କଳସରେ ଆହୁରି ପଥର ଭର୍ତ୍ତି କରିବାକୁ ଚେଷ୍ଟା କରିଲା, କିନ୍ତୁ କଳସ ପ୍ରଥମରୁ ହିଁ ଭର୍ତ୍ତି ହୋଇଯାଇଥାଏ। ଏଥିପାଇଁ ପଥର ତଳେ ପଡ଼ିବାକୁ ଲାଗିଲା। ସନ୍ନ୍ୟାସୀ ମହାତ୍ମା କହିଲେ, ରୁହ, ଧ୍ୟାନରେ ଦେଖ, କଳସରେ ଆହୁରି ପଥର ଭରି ପାରିବ ନାହିଁ, କାରଣ ଏହା ପ୍ରଥମରୁ ହିଁ ଭରି ରହିଛି। ଯଦି ଆହୁରି ପଥର ଭର୍ତ୍ତି କରିବାକୁ ଅଛି, ତେବେ ଆଗରୁ ଭର୍ତ୍ତି ହୋଇଥିବା ପଥରକୁ ବାହାର କରିବାକୁ ପଡ଼ିବ। ଯୁବକ କହିଲା, ଗୁରୁଦେବ, ମୁଁ ବୁଝିଗଲି ଯେ ମୋ ନିଜର ମନକୁ ବିଚାରରୁ ଖାଲି କରିବାକୁ ପଡ଼ିବ। ସନ୍ନ୍ୟାସୀ ମହାତ୍ମା ହସିଲେ ଆଉ କହିଲେ, ପ୍ରଥମେ ମୋର ସମ୍ପୂର୍ଣ୍ଣ କଥା ଶୁଣ। ଆମ ମନ କଳସର ଓଲଟା। କଳସକୁ ପଥରରେ ଭରି ପାରିବ, କିନ୍ତୁ ମନକୁ ବିଚାରରେ ଭରି ପାରିବନି, କାରଣ ମନ ସର୍ବଦା ଖାଲି ରହିଥାଏ। ଏହା ଶୁଣିକରି ସେହି ସମୟରେ ଯୁବକ କହିଲା, ଗୁରୁଦେବ, ମୋତେ ଆପଣଙ୍କର କଥା କିଛି ବୁଝା ପଡ଼ୁନି। ଯଦି ମନ ଖାଲି ଥାଏ, ତେବେ ପୁଣି ଆମେ ତାକୁ ଖାଲି କାହିଁକି କରିବାକୁ ଚାହୁଁଛେ? ପୁଣି ମନକୁ ଖାଲି କରିବାର କ'ଣ ଆବଶ୍ୟକତା ଅଛି? ସନ୍ନ୍ୟାସୀ ମହାତ୍ମା ତାକୁ କହିଲେ, ଏଇ କଳସରୁ ଏକ ଏକ କରି ପଥର ସବୁ ବାହାର କର। ଯୁବକ ସେମିତି ହିଁ କରିଲା। ସେ କଳସରୁ ଏକ ଏକ କରି ସବୁ ପଥରକୁ ବାହାର କରିଦେଲା ଆଉ ଶେଷରେ କଳସ ଖାଲି ହୋଇଗଲା। ପୁଣି ସନ୍ନ୍ୟାସୀ ମହାତ୍ମା କହିଲେ, ଦେଖିଲ, ଦେଖିଲ, ତୁମେ ଯେବେ ଏକ ଏକ କରି ପଥରକୁ ବାହାର କରିଲ, ତେବେ ଏହି କଳସ ଖାଲି ହୋଇଗଲା। ଏବେ ତୁମେ ଏ କଳସରେ କୌଣସି ପଥର ମଧ୍ୟ ଭର୍ତ୍ତି କରିପାରିବ, ଅନ୍ୟ ପଥର ଭର୍ତ୍ତି କରିପାରିବ, ଅବା ପୁଣି ସେହି ପଥରକୁ ପୁଣି ଥରେ ଭର୍ତ୍ତି କରିପାରିବ, ଅଧା ମଧ୍ୟ ଭର୍ତ୍ତି କରିପାରିବ ଅବା ପୁରା ମଧ୍ୟ ଭର୍ତ୍ତି କରିପାରିବ। ଯୁବକ ଜଣକ କହିଲା, ଗୁରୁଦେବ, ମୁଁ ମଧ୍ୟ ସେୟା କରିଛି ଯେ ମୋତେ ନିଜର ମନକୁ ଖାଲି କରିବାର ଅଛି। ଏହା ତ ଏକ ପଥର ଅଟେ, ଯାହାକୁ ସହଜରେ ବାହାର କରାଯାଇପାରିବ ଆଉ କଳସକୁ ଖାଲି କରାଯାଇପାରିବ। କିନ୍ତୁ ଗୁରୁଦେବ, ମୁଁ ମୋର ମନକୁ କେମିତି ଖାଲି କରିବି? ପୁଣି ସନ୍ନ୍ୟାସୀ ମହାତ୍ମା ଜଣକ କହିଲେ, ଏହି କଳସରେ ଏକ ପଥର ପକାଅ ଆଉ ଦୁଇଟି ପଥର ବାହାର କର। ଏହା ଶୁଣିକରି ସେ କହିଲା, ଗୁରୁଦେବ, ଏହା କେମିତି ହୋଇପାରିବ? ଯେବେ ଏହି କଳସରେ ଗୋଟିଏ ପଥର ହେବ, ତେବେ ଗୋଟିଏ ହିଁ ପଥର ବାହାରିବ, ଦୁଇଟି କେମିତି ବାହାରିବ? ପୁଣି ସନ୍ନ୍ୟାସୀ ମହାତ୍ମା କହିଲେ, ଏମିତି ହୋଇପାରିବନି। ତେବେ ଗୋଟିଏ କାମ କର, ଏହି କଳସରେ ଦୁଇଟି ପଥର ପକାଅ ଆଉ ଚାରୋଟି ପଥର ବାହାର କର। ଯୁବକ କହିଲା, ଗୁରୁଦେବ, ଏମିତି କେମିତି ହୋଇପାରିବ? ଏହା କୌଣସି ଚମତ୍କାର କଳସ ନୁହେଁ ଯେ ଗୋଟିଏ ପକାଅ ଦୁଇଟି ବାହାରିବ, ଦୁଇଟି ପକାଅ ତ ଚାରୋଟି ବାହାରିବ। ଏହା ଶୁଣିକରି ସନ୍ନ୍ୟାସୀ ମହାତ୍ମା କହିଲେ, ଏହି କଳସ ତ ଚମତ୍କାର କଳସ ନୁହେଁ, କିନ୍ତୁ ତୁମର ମନ ତ ଅଦ୍ଭୁତ ଅଟେ। ଯେବେ ତୁମେ ଗୋଟିଏ ବିଚାର ବାହାର କରୁଛ, ତା ସହିତ ଦୁଇଟି ଆହୁରି ଆସୁଛନ୍ତି। ଆଉ ଯେବେ ତୁମେ ଦୁଇଟି ବିଚାରକୁ ଧରୁଅଛ, ତେବେ ଚାରୋଟି ଆହୁରି ବାହାରୁଛନ୍ତି। ଏହି ପ୍ରକାର ବିଚାରର ଏକ ଲମ୍ବା ଧାଡ଼ି ଲାଗିଯାଉଛି, ଆଉ ତୁମେ କେଉଁଠାରେ ଅଟକୁନାହଁ, ଗୋଟିଏ ପରେ ଗୋଟିଏ ବିଚାରକୁ ଧରି ରଖୁଛ। ଏହି ମାଟିର କଳସ ତ ପଥରରେ ଭରିଯିବ, କିନ୍ତୁ ତୁମର ମନ କେବେ ମଧ୍ୟ ଭରିବ ନାହିଁ। ସେ ସର୍ବଦା ଖାଲି ରହିଥାଏ, କିନ୍ତୁ ସେ ଖାଲି କରିନଥାଏ। ଏହା ମନର ମାୟା ଅଟେ ଯେ ସବୁକିଛି ଅଛି, କିନ୍ତୁ ପୁଣି ମଧ୍ୟ କିଛି ନାହିଁ। ପୁଣି ସେ ଯୁବକ ଜଣଙ୍କ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥାକୁ ବୁଝିପାରୁନି, କିନ୍ତୁ କ'ଣ ମୁଁ ସର୍ବଦା ନିଜର ବିଚାରର ଜାଲରେ ଫସି ରହିବି? ମନର ଏ ମାୟା ଜାଲରୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ? ସନ୍ନ୍ୟାସୀ ମହାତ୍ମା କହିଲେ, ଏହି ମାଟିର କଳସରେ ଅଧା ପଥର ଭରିଦିଅ। ଯୁବକ ଜଣକ ସେମିତି କରିଲା। ସନ୍ନ୍ୟାସୀ ମହାତ୍ମା କହିଲେ, ଏବେ ପଥର ମଧ୍ୟରୁ କୌଣସି ଗୋଟିଏ ପଥରକୁ ବାଛ, ଆଉ ସେହି ପଥରରେ ଏକ ଛୋଟ ମୂର୍ତ୍ତି ତିଆରି କରି ମୋତେ ଦେଇଦିଅ। ମୁଁ ଜାଣିଛି ଯେ ତୁମେ ଏକ ଭଲ କଳାକାର ଅଟ। ଯୁବକ ଜଣକ ଏକ ଭଲ ପଥର ବାହାର କଲା ଆଉ ସନ୍ନ୍ୟାସୀ ମହାତ୍ମାଙ୍କ ଆଗରେ ପଥରକୁ ଘଷିବାକୁ ଲାଗିଲା। ଘଷିବା ପରେ ଜାଣିଲା ଯେ ଏ ପଥର ଭଲ ନୁହେଁ। ପୁଣି ସେ ଆଉ ଗୋଟିଏ ପଥର ବାହାର କରିଲା, କିନ୍ତୁ ସେଇଟା ମଧ୍ୟ ତାକୁ ପସନ୍ଦ ଆସିଲା ନାହିଁ। ପୁଣି ସେ ଆଉ ଗୋଟିଏ ପଥର ବାହାର କଲା, ସେଇଟା ମଧ୍ୟ ତାକୁ ପସନ୍ଦ ଆସିଲା ନାହିଁ। ତାର ରଙ୍ଗ ଭଲ ନଥିଲା। ଏମିତି କରି କରି ସେ ସବୁ ପଥରକୁ ବାହାର କରିଦେଲା। ସନ୍ନ୍ୟାସୀ ମହାତ୍ମା ବହୁତ ଧ୍ୟାନରେ ତାକୁ ଦେଖୁଥିଲେ। ସନ୍ନ୍ୟାସୀ ମହାତ୍ମା ତାକୁ କହିଲେ, ସର୍ବପ୍ରଥମେ ତୁମେ ଯେଉଁ ପଥର ବାହାର କରିଥିଲ, ତାକୁ ଏଭଳି ଗଢ଼ ଯେମିତି ତୁମ ପାଖରେ ଆଉ କୌଣସି ପଥର ନାହିଁ, ଆଉ ଏହି ଏକମାତ୍ର ପଥର ଅଟେ। ସେ ଗୁରୁଦେବଙ୍କ କଥା ମାନି ସେହି ପଥରରେ ଏକ ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଦେଲା ଆଉ ସନ୍ନ୍ୟାସୀ ମହାତ୍ମାଙ୍କୁ ଭେଟି ଦେଲା। ସେ କହିଲା, ଗୁରୁଦେବ, ଏ ପଥରରୁ ଏମିତି ସୁନ୍ଦର ମୂର୍ତ୍ତି ତିଆରି ହୋଇପାରିବ, ଏହା ମୁଁ କେବେ ମଧ୍ୟ ଭାବିନଥିଲି। ତା କଥା ଶୁଣି ସନ୍ନ୍ୟାସୀ ମହାତ୍ମା କହିଲେ, ଯେବେ ଆମ ପାଖରେ ଆଉ କୌଣସି ବିକଳ୍ପ ନଥାଏ, ତେବେ ଆମେ ସେଥିରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗେଇ ଦେଇଥାଉ ଆଉ ତାକୁ ସବୁଠାରୁ ଭଲ ଭାବରେ ଗଢ଼ିଥାଉ। କିନ୍ତୁ ଯେବେ ଆମ ପାଖରେ ବହୁତ ବିକଳ୍ପ ଥାଏ, ତେବେ ଆମେ କୌଣସି ଗୋଟିଏକୁ ବାଛି ପାରୁନଥାଉ ଆଉ କିଛି ମଧ୍ୟ ହୋଇପାରୁନଥାଉ। ଆମ ମନ ମଧ୍ୟ ଏକ ବିଚାର ପଛରେ ହଜାର ବିକଳ୍ପ ଖୋଲି ଦେଇଥାଏ, ଆଉ ଆମେ ମୁଖ୍ୟ ବିଚାରକୁ ଛାଡ଼ିକରି ସେ ହଜାର ବେକାର ବିକଳ୍ପରେ ଲାଗିଯାଉଛୁ। ସେ ଯୁବକ କହିଲା, ଗୁରୁଦେବ, ମୁଁ ଆପଣଙ୍କ କଥାକୁ ବହୁତ ଭଲ ଭାବରେ ବୁଝିଗଲିଣି, କିନ୍ତୁ ମୋତେ ଏବେ କ'ଣ କରିବା ଦରକାର? ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ସନ୍ନ୍ୟାସୀ ମହାତ୍ମା କହିଲେ, ମନକୁ ଖାଲି କରିବା ଆଉ ସଫା କରିବା ଦିନେ ଦୁଇ ଦିନର କାମ ନୁହେଁ, ଏକ ଲମ୍ବା ପ୍ରକ୍ରିୟା। ତୁମେ କ'ଣ ଏଥିପାଇଁ ପ୍ରସ୍ତୁତ ଅଛ? ଯୁବକ ଜଣକ କହିଲା, ହଁ ଗୁରୁଦେବ, ମୁଁ ପ୍ରସ୍ତୁତ ଅଛି। ଏହି ପ୍ରକ୍ରିୟା କେତେ ମଧ୍ୟ ଲମ୍ବା ହେଉନା କାହିଁକି। ପୁଣି ସନ୍ନ୍ୟାସୀ ମହାତ୍ମା କହିଲେ, ମନକୁ ଖାଲି ଆଉ ନକାରାତ୍ମକ ବିଚାର ଠାରୁ ଦୂରରେ ରଖିବାର ଛଅ ପ୍ରକ୍ରିୟା ଅଟେ। ଆସ, ତାକୁ ଗୋଟିଏ ଗୋଟିଏ କରି ବୁଝିବା। ପ୍ରଥମ ପ୍ରକ୍ରିୟା ହେଉଛି, ଏମିତି ଲୋକଙ୍କର ସାଥ ଛାଡ଼ିଦିଅ ଯିଏ ତୁମକୁ ଦୁର୍ବଳ, ପଛୁଆ ଏବଂ ଲକ୍ଷ୍ୟହୀନ ବୋଲି ଭାବୁଥାଏ। ଏମିତି ଆମ ଆଖପାଖରେ ଏଭଳି ଲୋକ ଥାଆନ୍ତି, ଯିଏ ପଦ ଏବଂ ଧନରେ ଆମଠାରୁ ଉପରେ ଥାଆନ୍ତି, ଆଉ ଏହି ଅହଙ୍କାର କାରଣରୁ ସେ ଆମକୁ କିଛି ମଧ୍ୟ ଖାତିର କରିନଥାନ୍ତି। ଏଥିପାଇଁ ଏମିତି ଲୋକଙ୍କ ପାଖରେ ରହିବା କଥା ନୁହେଁ, କାରଣ ଏମାନେ ଆମମାନଙ୍କୁ ସର୍ବଦା ଛୋଟ ବୋଲି ଭାବିଥାନ୍ତି। ଏହା ବ୍ୟତୀତ ବହୁବାର ଆମର ମିତ୍ର ଆଉ ପରିବାରର ସଦସ୍ୟ ମଧ୍ୟ ଆମକୁ ଛୋଟ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ଲୋକମାନଙ୍କ ସମ୍ମୁଖରେ ଆମର ମଜା ଉଡ଼େଇଥାନ୍ତି। ଏଭଳି ଲୋକମାନଙ୍କ ଠାରୁ ଯେତେ ସମ୍ଭବ ଦୂରରେ ରୁହ। ଏଭଳି ଲୋକ ତୁମ ନଜରରେ ତୁମକୁ ଛୋଟ କରି ତୁମକୁ ଲକ୍ଷ୍ୟହୀନ କରାଇ ଦେଇଥାନ୍ତି ଆଉ ତୁମକୁ ତୁମର ନିଜର ଦକ୍ଷତା ଉପରେ ସନ୍ଦେହ ହେବାରେ ଲାଗିଯାଏ। ତୁମ ଭିତରେ ନିଜ ପ୍ରତି ନକାରାତ୍ମକ ଭାବନା ସବୁ ଆସିଯାଇଥାଏ ଆଉ ଏ ନକାରାତ୍ମକ ବିଚାର ତୁମକୁ ମାନସିକ ଚିନ୍ତା ଆଡ଼କୁ ନେଇଯାଇଥାଏ।
ପୁଣି ସନ୍ନ୍ୟାସୀ ମହାତ୍ମା ଦ୍ୱିତୀୟ ପ୍ରକ୍ରିୟା କହିକରି କୁହନ୍ତି ଯେ ତୁମେ ବହୁତ ହିଁ କମ୍ ଏବଂ ବଛାବଛି ଲୋକମାନଙ୍କ ସହିତ ମିତ୍ରତା ସ୍ଥାପନ କର। ଏମିତି ଲୋକଙ୍କୁ ତୁମେ ତୁମର ମିତ୍ର ବନାଅ, ଯାହାଠାରୁ ତୁମେ କିଛି ଶିଖିପାରିବ, ଯାହାର ତୁମେ ଇଜ୍ଜତ କରିପାରିବ, ଯିଏ ତୁମର ଭାବନାକୁ ବୁଝିପାରୁଥିବ, ଯାହାର ଚିନ୍ତାଧାରା ତୁମ ସହ ମେଳ ଖାଉଥିବ, ଯିଏ ଜୀବନରେ ତୁମକୁ ଆଗକୁ ବଢ଼ିବାରେ ସହାୟତା କରିବ। ଆମର ଜୀବନ ଆଉ ଚରିତ୍ରରେ ଆମ ବାପା ମା ପରେ ଆମ ମିତ୍ରମାନଙ୍କର ହିଁ ସବୁଠାରୁ ଅଧିକ ଯୋଗଦାନ ଥାଏ। ଏଥିପାଇଁ ଠିକ୍ ମିତ୍ର ହେବା ବହୁତ ଆବଶ୍ୟକତା। ଏମିତି କୁହାଯାଇଛି, ତୁମେ ସେହି ପାଞ୍ଚ ଲୋକଙ୍କର ପ୍ରତିବିମ୍ବ ଅଟ, ଯାହା ସହିତ ତୁମେ ସବୁଠାରୁ ଅଧିକ ସମୟ ବିତେଇଥାଅ। ଯଦି ତୁମ ଆଖପାଖରେ ପାଞ୍ଚ ଜଣ ଲୋକ, ଯେଉଁମାନଙ୍କ ପାଖରେ ତୁମେ ସବୁଠାରୁ ଅଧିକ ସମୟ ବିତେଇଥାଅ, ସେମାନେ ସଚ୍ଚୋଟ ଅଟନ୍ତି, ତେବେ ତୁମେ ମଧ୍ୟ ଧୀରେ ଧୀରେ ସଚ୍ଚୋଟ ହେବାର ଆରମ୍ଭ କରିଦେବ। ଆଉ ଯଦି ସେ ପାଞ୍ଚ ଜଣ ଧନୀ ଅଟନ୍ତି, ତେବେ ତୁମେ ମଧ୍ୟ ଧୀରେ ଧୀରେ ଧନୀ ହେବାର ଆରମ୍ଭ କରିଦେବ। କହିବାର ଅର୍ଥ ଏହା ଯେ ତୁମେ ଏମିତି ହିଁ ହୋଇଯିବ, ଯେମିତି ଲୋକମାନଙ୍କ ସହିତ ତୁମେ ନିଜର ସମୟ ବିତାଅ। କୌଣସି ମହାନ ଦାର୍ଶନିକ ଜଣକ କହିଥିଲେ ଯେ ତୁମେ ମୋତେ କୌଣସି ବ୍ୟକ୍ତିର ମିତ୍ରମାନଙ୍କ ସହିତ ସାକ୍ଷାତ କରେଇ ଦିଅ, ମୁଁ ତାର ମିତ୍ରମାନଙ୍କୁ ଦେଖିକରି ସେ ବ୍ୟକ୍ତିର ଭବିଷ୍ୟତ କହିପାରିବି। ଆମର ସବୁଠାରୁ ବଡ଼ ସମସ୍ୟା କ'ଣ ଜାଣିଛନ୍ତି? ଆମେମାନେ ନାହିଁ କରିପାରୁନେ। ଆମେ କେବେ କେବେ ସେ ଲୋକମାନଙ୍କ ସହିତ ସମୟ ବିତେଇବା ପାଇଁ ବାଧ୍ୟ ହୋଇଥାଉ, ଯିଏ ଆମକୁ ପସନ୍ଦ କରିନଥାନ୍ତି। ଏଥିପାଇଁ ସର୍ବପ୍ରଥମେ ଆମେ ନିଜ ଜୀବନରେ ସେଇମାନଙ୍କୁ ନାହିଁ କରିବାର ଶିଖିବାକୁ ହେବ। ଆମକୁ ଲାଗୁଥାଏ ଯେ ସେମାନେ ଆମ ଜୀବନକୁ ଖରାପ କରିଥାନ୍ତି। ଯଦି ଏମାନେ ଆମ ଜୀବନରେ ନ ରହିବେ, ବୋଧ ହୁଏ ଆମେ ଅଧିକ ଖୁସି ରହିବା। ସନ୍ନ୍ୟାସୀ ମହାତ୍ମା କୁହନ୍ତି ଯେ ତୁମେ ତୁମର ଅତୀତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଭବିଷ୍ୟତ ନିଶ୍ଚୟ ବଦଳାଇ ପାରିବ। ଏଥିପାଇଁ ତୁମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନରେ ରହି ସେଇ ଜିନିଷ ଏବଂ କାର୍ଯ୍ୟରେ ଧ୍ୟାନ ଦେବା ଦରକାର, ଯାହା ତୁମର ନିୟନ୍ତ୍ରଣରେ ଅଛି ଆଉ ଯାହାକୁ ତୁମେ ଆଜି ଆଉ ଏବେ କରିପାରିବ। ସନ୍ନ୍ୟାସୀ ମହାତ୍ମା କୁହନ୍ତି, ମୋର ଗୋଟିଏ କଥା ସର୍ବଦା ମନେ ରଖିଥିବ ଯେ କୌଣସି ବର୍ତ୍ତମାନରେ ରହିକରି ହିଁ ଭବିଷ୍ୟତ ଗଢ଼ାଯାଇପାରିବନି, ଅତୀତରେ ରହିକରି ନୁହେଁ। ଏଥିପାଇଁ ବର୍ତ୍ତମାନରେ ବଞ୍ଚିବାର ଅଭ୍ୟାସ କର। ଚତୁର୍ଥ ପ୍ରକ୍ରିୟା ହେଲା, ତୁମେ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଭୋଜନ କର। ଆମର ଶରୀରର ଶକ୍ତି ଦ୍ୱାରା ଚାଳିତ ହେଉ। ଆମେ ଯେମିତି ଖାଦ୍ୟ ଖାଇବା, ସେମିତି ହିଁ ଶକ୍ତି ଆମ ଶରୀରକୁ ମିଳିବ। ଯଦି ଆମ ଶରୀର ସୁସ୍ଥ ରହିବ ନାହିଁ, ତେବେ ଆମର ମନ ମଧ୍ୟ ସୁସ୍ଥ ରହିବନି। ଯଦି ଶରୀର ଦୁର୍ବଳ ଏବଂ ଅସୁସ୍ଥ ହୋଇଥାଏ, ତେବେ ମନରେ କେତେ ପ୍ରକାର ନକାରାତ୍ମକ ବିଚାର ଆସିଯାଇଥାଏ। ସୁସ୍ଥ ଶରୀରରେ ହିଁ ସୁସ୍ଥ ମସ୍ତିଷ୍କର ବାସ ହୋଇଥାଏ। ଏଥିପାଇଁ ଶରୀରକୁ ମଜବୁତ ରଖିବା ଆମର ଦାୟିତ୍ୱ ଅଟେ। ସନ୍ନ୍ୟାସୀ ମହାତ୍ମା କୁହନ୍ତି ଯେ ପଞ୍ଚମ ପ୍ରକ୍ରିୟା ଏହା ଯେ ଦୈନିକ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସବୁଠାରୁ ଉପଯୁକ୍ତ ସମୟ ସକାଳ ଅବା ରାତିରେ ଶୋଇବା ପୂର୍ବରୁ ହୋଇଥାଏ। କିନ୍ତୁ ତୁମକୁ ଯଦି ଧ୍ୟାନରେ ଗଭୀର ପର୍ଯ୍ୟନ୍ତ ଯିବାର ଅଛି, ତେବେ ସବୁଠାରୁ ଉପଯୁକ୍ତ ସମୟ ରାତି ସମୟ ହିଁ ହୋଇଥାଏ। ରାତ୍ରିରେ ଶୋଇବା ପୂର୍ବରୁ ଧ୍ୟାନ କରିଲେ ନିଦ୍ରାରେ ସୁଧାର ଆସିଥାଏ ଏବଂ ଗମ୍ଭୀର ନିଦ୍ରା ଆସିଥାଏ। ଧ୍ୟାନ କରିବା ସମୟରେ ତୁମେ ନିଜର ଶ୍ୱାସ ଉପରେ ନିଜର ମନକୁ କେନ୍ଦ୍ରିତ କରିପାରିବ। ପୁଣି ନିଜ ମନରେ ଉଠୁଥିବା ବିଚାର ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିପାରିବ। ମନରେ ଆସୁଥିବା ବିଚାର ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ଧ୍ୟାନ କରିବା ବାଲାଙ୍କ ଅଧିକ ଲାଭ ହୋଇଥାଏ, କାରଣ ଏଥିରେ ସହଜରେ ଗଭୀର ଧ୍ୟାନରେ ଆଣିପାରିବ। ଯଦି ତୁମେ ଧ୍ୟାନ କରିପାରିବନି, ତେବେ ପ୍ରତିଦିନ ନିଜ ସହିତ ଏକାନ୍ତରେ ଜୀବନ ବିତାଅ। ନିଜର ବ୍ୟବହାରକୁ ବୁଝିବା ପାଇଁ ଚେଷ୍ଟା କର। ଦେଖ ଯେ ମନରେ କେଉଁ ପ୍ରକାରର ବିଚାର ଆସୁଅଛି ଆଉ କାହିଁକି। ସନ୍ନ୍ୟାସୀ ମହାତ୍ମା ପୁଣି କୁହନ୍ତି, ଷଷ୍ଠ ପ୍ରକ୍ରିୟା ହେଲା, ତୁମେ ନୂଆ ଜାଗାକୁ ବୁଲିବାକୁ ଯାଇପାରିବ। କାରଣ ଏକ ପୁରୁଣା କଥା ଯେ ଏକ ଲମ୍ବା ଯାତ୍ରା ଆପଣଙ୍କୁ 101 ପୁସ୍ତକର ଜ୍ଞାନ ଦେଇଥାଏ। ଗୌତମ ବୁଦ୍ଧ ନିଜର ଜୀବନ କାଳରେ 9 ମାସ ଲଗାତାର ବୁଲିଥିଲେ। ତାଙ୍କର ଭ୍ରମଣର ଏହି କାରଣ ଥିଲା ଯେ ନୂଆ ଜାଗାକୁ ଯିବା ଦ୍ୱାରା ଜ୍ଞାନ ସହିତ ମନର ସନ୍ତୁଳନ ବଜାୟ ରହିଥାଏ।
ନୂଆ ଜାଗା ବୁଲିବା ଦ୍ୱାରା ଆମ ମନ ଉତ୍ସାହିତ ରହିଥାଏ। ପୁଣି ସନ୍ନ୍ୟାସୀ ମହାତ୍ମା କୁହନ୍ତି, ମନର ଜାଲରେ କେବେ ଫସ ନାହିଁ। ମନକୁ ଖାଲି ରଖିବାକୁ ଚେଷ୍ଟା ମଧ୍ୟ କର ନାହିଁ। ଜୀବନରେ ଧ୍ୟାନ କରିବା ଶିଖ। ନିଜର ଧ୍ୟାନକୁ କେନ୍ଦ୍ରିତ କର। ନିଜର ଧ୍ୟାନରେ ଏକାଗ୍ରତା ଆଣ। ଆଉ ଯାହା ମଧ୍ୟ କାମ କରୁଅଛ, ତାକୁ ସମ୍ପୂର୍ଣ୍ଣ ପରିଶ୍ରମ ସହିତ ଅନ୍ତିମ କାର୍ଯ୍ୟ ଭାବି କରି କର। ସେ କାମକୁ ଏମିତି କର ଯେମିତି ଏହାପରେ ତୁମେ ଆଉ କିଛି କରିବାର ନାହିଁ। ଆଉ ଯେବେ ଦ୍ୱିତୀୟ ବିଚାର ଉପରେ କାର୍ଯ୍ୟ କର, ତେବେ କେବଳ ତାରି ଉପରେ କାର୍ଯ୍ୟ କର, କୌଣସି ତୃତୀୟ ବିଚାର ଉପରେ ନୁହେଁ। ମନର ମାୟା ଜାଲରୁ ବାହାରିବା ଏତେ ସହଜ ନୁହେଁ, କିନ୍ତୁ ଧ୍ୟାନ କରିବା ଦ୍ୱାରା ସବୁକିଛି ପାଇପାରିବ। ପୁଣି ଭଗବାନ ଶିବ କୁହନ୍ତି, ହେ ଦେବୀ, ଆଜିର ଏ କାହାଣୀରୁ ବ୍ୟକ୍ତି ନିଶ୍ଚିତ କିଛି ମୂଲ୍ୟବାନ ଜିନିଷ ଶିଖିଥିବେ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଏମିତି ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।